ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଟପ୍ 25 MCQs ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତ ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଦେଲା, ଓଡ଼ିଶାର ପ୍ରଥମ ଓଡ଼ିଆ ଭାଷା ଖବରକାଗଜ କ'ଣ? Which was the first Odia newspaper? Option A Utkal Deepika, option B Asha, option C Sambad Bahika ଏବଂ ଅପସନ୍ ଡି ପ୍ରଜାତନ୍ତ୍ର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉତ୍କଳ ଦୀପିକା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2, ମାଦଳ ପାଞ୍ଜି କେଉଁ ମନ୍ଦିର ସହିତ ଜଡ଼ିତ? Madal Panji is associated with which temple? Option A Lingaraj temple, option B Jagannath temple, option C Konark temple ଏବଂ ଅପସନ୍ ଡି ତାରାତାରିଣୀ ଟେମ୍ପୁଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜଗନ୍ନାଥ ଟେମ୍ପୁଲ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ ସର୍ବାଧିକ ବକ୍ସାଇଟ୍ କେଉଁ ଜିଲ୍ଲାରେ ମିଳେ? Which district has the largest bauxite reserve in Odisha? Option A Sundargarh, option B Koraput, option C Keonjhar, option D Angul. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କୋରାପୁଟ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? Who is known as Utkal Mani? Option A Madhusudan Das, option B Gopabandhu Das, option C Fakirmohan Senapati ଏବଂ ଅପସନ୍ ଡି ଗଙ୍ଗାଧର ମେହେର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗୋପବନ୍ଧୁ ଦାସ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 5, ଭାରତର ସମ୍ବିଧାନର କେଉଁ ଆର୍ଟିକିଲରେ ମୌଳିକ ଅଧିକାର ଉଲ୍ଲେଖ ଅଛି? Fundamental duties are mentioned in which article? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆର୍ଟିକିଲ 51A। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ଲୋକନୃତ୍ୟ ଡାଲଖାଇ କେଉଁ ଅଞ୍ଚଳରେ ପ୍ରସିଦ୍ଧ? Dalkhai dance is famous in which region of Odisha? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ୱେଷ୍ଟର୍ଣ୍ଣ ଓଡ଼ିଶା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? Buxi Jagabandhu lead which revolt? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପାଇକ ରିବେଲିୟନ ବା ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ସବୁଠାରୁ ଦୀର୍ଘ ଜାତୀୟ ରାଜପଥ କ'ଣ? Which is the longest national highway passing through Odisha? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ NH 16। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 9, ନୋବେଲ ପ୍ରାଇଜ୍ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଅପସନ୍ ଏରେ ଦେଲା CV Raman, option ବିରେ ଦେଲା ମଦର ଟେରେସା, ଅପସନ୍ ସିରେ ଦେଲା ରବୀନ୍ଦ୍ରନାଥ ଠାକୁର, ଅପସନ୍ ଡିରେ ଦେଲା ଅମର୍ତ୍ୟ ସେନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ହୀରାକୁଦ ଡ୍ୟାମ୍ କେବେ ଉଦ୍ଘାଟିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1957 ମସିହାରେ ହୀରାକୁଦ ଡ୍ୟାମ୍ ଉଦ୍ଘାଟିତ ହୋଇଥିଲା। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାର କେଉଁ ଜିଲ୍ଲାକୁ ରାଇସ୍ ବୋଲ୍ ଅଫ୍ ଓଡ଼ିଶା କୁହାଯାଏ ବା ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ? ଅପସନ୍ ଏରେ ଦେଲା ସମ୍ବଲପୁର, ଅପସନ୍ ବିରେ ଦେଲା ବରଗଡ଼, ଅପସନ୍ ସିରେ ଦେଲା ବଲାଙ୍ଗୀର ଏବଂ ଅପସନ୍ ଡିରେ ଦେଲା କଳାହାଣ୍ଡି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବରଗଡ଼। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12, ୟୁଏନ୍ଓର ହେଡ଼କ୍ୱାର୍ଟର୍ସ କେଉଁଠାରେ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନ୍ୟୁୟର୍କ। ୟୁଏନ୍ଓର ହେଡ଼କ୍ୱାର୍ଟର୍ସ ନ୍ୟୁୟର୍କରେ ଅଛି। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କ'ଣ? Which was the first university of Odisha? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉତ୍କଳ ୟୁନିଭର୍ସିଟି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? Who was the first president of the Indian National Congress? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ WC Banerjee. ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 15, ଟେମ୍ପୁଲ ସିଟି ଅଫ୍ ଇଣ୍ଡିଆ ଭାବରେ କେଉଁ ସହର ପରିଚିତ? ଅପସନ୍ ଏରେ ଦେଲା ପୁରୀ, ଅପସନ୍ ବିରେ ଦେଲା କଟକ, ଅପସନ୍ ସି ଭୁବନେଶ୍ୱର ଏବଂ ଅପସନ୍ ଡି ସମ୍ବଲପୁର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭୁବନେଶ୍ୱର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ନାମ କ'ଣ? ଅପସନ୍ ଏରେ ଦେଲା ଗଞ୍ଜାମ, ଅପସନ୍ ବିରେ ଦେଲା ଖୋର୍ଦ୍ଧା, ଅପସନ୍ ସିରେ ଦେଲା କଟକ ଏବଂ ଅପସନ୍ ଡିରେ ଦେଲା ମୟୂରଭଞ୍ଜ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗଞ୍ଜାମ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Question number 17, Discovery of India ପୁସ୍ତକର ଲେଖକ କିଏ? Who wrote the Discovery of India? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜବାହରଲାଲ ନେହେରୁ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାର ସର୍ବାଧିକ ଲୌହ ଆୟସ୍କ କେଉଁ ଜିଲ୍ଲାରେ ମିଳେ? Option A Keonjhar, option B Angul, option C Jajpur ଏବଂ ଅପସନ୍ ଡି ଢେଙ୍କାନାଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କେଉଁଝର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Question number 19, Panchayat Raj system କେତେ ସ୍ତର ବିଶିଷ୍ଟ? How many tiers are there in the Panchayat Raj system? 2, 3, 4, 5. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 3। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଶାରେ ଛଉ ଡ୍ୟାନ୍ସ ପ୍ରଧାନତଃ କେଉଁ ଜିଲ୍ଲାରେ ପ୍ରସିଦ୍ଧ? Chhau dance is mainly famous in which district of Odisha? Option A Puri, option B Mayurbhanj, option C Ganjam ଏବଂ ଅପସନ୍ ଡି କୋରାପୁଟ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୟୂରଭଞ୍ଜ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Question number 21, Kalinga stadium କେଉଁ ସହରରେ ଅବସ୍ଥିତ? Kalinga Stadium is located in which city? Option A Cuttack, option B Rourkela, option C Bhubaneswar ଏବଂ ଅପସନ୍ ଡି ପୁରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭୁବନେଶ୍ୱର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରଥମ ଉପଗ୍ରହ କ'ଣ? What was the India's first satellite? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆର୍ଯ୍ୟଭଟ୍ଟ। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। Question number 23, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Who was the first governor of Odisha after independence? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆସଫ ଅଲି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଆର୍ଟିକଲ 370 କେଉଁ ରାଜ୍ୟ ସହ ସମ୍ପର୍କିତ ଥିଲା? Article 370 was related to which state? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଯିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ। ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 25, ଏଇଟା ଆପଣମାନଙ୍କ ପାଇଁ ରହିବ। ଓଡ଼ିଶାରେ କେଉଁ ନଦୀକୁ ସରୋ ଅଫ୍ ଓଡ଼ିଶା କୁହାଯାଏ? Which river is known as the Sorrow of Odisha? Option A Mahanadi, option B Brahmani, option C Baitarani ଏବଂ ଅପସନ୍ ଡି ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଏହାର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି।